ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ଆଦିବାସୀ ଭବନଠାରେ କୁଚିଣ୍ଡା ସବ୍ ଡିଭିଜନାଲ ଲେଭେଲର ୱାର୍ଡ ମେମ୍ବର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ସଭାପତିତ୍ୱ କରିଥିଲେ କୁଚିଣ୍ଡା ବ୍ଲକ ସଭାପତି ଶ୍ରୀ ମତି କିଶୋରୀ କିଷାନ ଏବଂ ସମ୍ପାଦିକା ଶ୍ରୀମତୀ ଧନମତୀ ରୋହିଦାସ ସଭା ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ୱାର୍ଡ ମେମ୍ବର ମହାସଂଘର ଉପସଭାପତି ସରୋଜ ମେହେର ଓ ମୁଖ୍ୟବକ୍ତା ରାଜ୍ୟ ୱାର୍ଡ ମେମ୍ବର ମହାସଂଘର କୋଷାଧ୍ୟକ୍ଷ ଶ୍ରୀମତୀ ସୁଲୋଚନା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବାମରା ବ୍ଲକର ସଭାପତି ଦିଲୀପ ଜୟପୁରିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ସୁଲୋଚନା ପ୍ରଧାନ ଭୁବନେଶ୍ୱରରେ ଦେଇଥିବା 7 ଦଫା ଦାବିପତ୍ର ସମ୍ବନ୍ଧରେ ଆଲୋଚନା କରି ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଶ୍ରୀ ମେହେର ୱାର୍ଡ ମେମ୍ବର ଏକତାର ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଉ ସବୁ ବ୍ଲକରେ ୱାର୍ଡ ମେମ୍ବର ସଂଗଠନ ଗଠନ କରିବା ପାଇଁ କହିଥିଲେ। ପରେ କୁଚିଣ୍ଡା ବ୍ଲକର ନୂତନ କର୍ମକର୍ତ୍ତା ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବରେ ସୁଦର୍ଶନ ତାଣ୍ଡିଆ, ଉପସଭାପତି ଭୁତଲୁ ମହାବରା, ସମ୍ପାଦିକା ଧନମତୀ ରୋହିଦାସ, କୋଷାଧ୍ୟକ୍ଷା ନୟନୀ ସୋହେଲା, ଉପଦେଷ୍ଟା କିଶୋର ଚନ୍ଦ୍ର ଦେବ, ଘନଶ୍ୟାମ ପୁରୁଷେଠ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା, ଜମନକିରା, ବାମରାର ୱାର୍ଡ ମେମ୍ବରମାନେ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଶେଷରେ ଗୀତା କାହାଳି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନଙ୍କୁ ମୁଁ କହୁଛେ ଯେ ଆମର ରାଜ୍ୟରେ ଗୋଟେ ସଂଘ ତିଆରି ହେଲା, ଆପଣ ଜାଣିଲେ କି ନୁହେଁ? ଆମର ସଂଘ ହେଲା ରାଜ୍ୟସ୍ତରୀୟ ସଂଘ। ସେଇଠି ଆମେ ସମସ୍ତେ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଯଦି ଏକତ୍ରିତ ହେମା, ଆମେ ଆହୁରି ଟିକେ ଆମ ସଂଘକୁ ଆଗେଇ ନେଇ ପାରମା। ଆଉ ଆମର ଗାଁ ଲାଗି, ଆମର ପଞ୍ଚାୟତ ଲାଗି ଆଉ ଟିକେ ବିକଶିତ ହେଇପାରବା, ଆଉ ଟିକେ ଉନ୍ନତି ହେଇପାରବା। ସେଇଥିଲାଗି ଆପଣମାନଙ୍କ ଭାଇ ଭଉଣୀମାନଙ୍କୁ ଲାଗି ଆମେ ଆଜି ରାଜ୍ୟରେ ଆମେ ଆଜି ନେତ୍ରୀ ହେଇକିନା ଆମେ ସମସ୍ତେ ଆଜି ମାନେ ଆହ୍ୱାନ ଦେବା, ଆମେ ସରକାରକେ ଜଣେଇବା ଯେ ଆମର ଶକ୍ତି କେତେ, ଆମର ଦକ୍ଷତା କେତେ। ଆଜି ଆମେ ସରକାରକେ ଜଣେଇଦେବା ଯେ ଆମର ଦକ୍ଷତା କେତେ ଅଛି। ଆମେ ଯେହେତୁ ଗୋଟେ ୱାର୍ଡ ମେମ୍ବର, ଆମେ ଗାଁର ଗୋଟେ ମୁଖିଆ, ଆମେ ଗାଁର ଗୋଟେ ମୁଖିଆ। ଯେହେତୁ ଆମେ ପଲ୍ଲୀ ସଭାରେ ହଉ, ଗ୍ରାମ ସଭାରେ ହଉ, ଆମେ ସବୁ ଜଣାଉଛୁ କି ନା ଜଣାଇବା? ଆମର ପିଓ ହେଲା, ସରପଞ୍ଚ ହେଲା, ଆମେ ସବୁ ଜଣାଉଛୁ କି ନାଇଁ? ଆମେ ପଲ୍ଲୀ ସଭାରେ ପାସ୍ କରୁଛୁ ତ? ହଁ। ହେଲେ ଆମେ ହେଲା ମୁଖ୍ୟ, ସରପଞ୍ଚ, ପିଓ ମାନେ କେହି ନୁହଁ। ଆମେ ହେଲା ଗୋଟେ ମୁଖ୍ୟ। ଆମେ ଯଦି ଷ୍ଟ୍ରଙ୍ଗ ରହିମା, ପିଓ କାଣା, ସରପଞ୍ଚ କାଣା, ଆମେ ଚାହିଁଲେ ତାଙ୍କୁ ଆମର ହାତରେ ତାଙ୍କୁ ରଖମା।
ଆପଣ 15,000, 50,000, ଲକ୍ଷେ ଟଙ୍କା କାମ ନାଇଁ କରିପାରୁଛନ୍, କାମ କରିପାରୁଛନ୍। ଆପଣ ଗୋଟେ ୱାର୍ଡ ମେମ୍ବର 50,000 କାମ କରୁଛି, 50,000 କାମ ଆସୁଛି। ଏବେ ଜିପିରେ ସବସିଡି କାମ ହେଲା, କଣ ତ ହାତ ଦେଖ ସବସିଡି। ଜମେଟ ସେ ଆଜ୍ଞା ଖାଲି ହାତ ଦେଖେ ହେଲା। ତ ଆମର ଗାଁରେ ସେଟା ତ ମାତ୍ର 3000 ଟଙ୍କା ଗୋଟେ ପ୍ରୋଜେକ୍ଟ। ଆମର 50 100 କମ୍ପ୍ଲିଟ୍ କରିଦେଲେ। ଆମର 25 ପିଲା କାମ କରିବା ଆମର କଥା।
ହେଲା, ଯେନ୍ କାମ ଅଛି ଆମେ କରିକିରି ଆମେ ପ୍ରଫିଟ ନେବାର କଥା, କିନ୍ତୁ ଆମେ କାଇଁ ଆମେ ନାଇଁ କରୁ, ଲସ୍ ପଡବା ବୋଲିକି ଠିକାଦାର କେ ଦେଇ
ସେଠି ଠିକାଦାର କାମ ପାଉଛେ।
କାଇଁ?